ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ମହିଳା ପୁରୁଷଙ୍କ କେଉଁ ଗୁଣ ଦେଖି ଆକର୍ଷିତ ହୋଇଥାନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା।
पागल औरत, तुझे अक्कल है? तू क्या बोल रही है? चुप, चुप हो जा, सातवीं फेल, चुप, एक शब्द नहीं।
ଚାଣକ୍ୟ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଅନେକ କଥା କହିଛନ୍ତି। ସେ କହିଛନ୍ତି ଯେ ମହିଳା କିଭଳି ଜୀବନସାଥୀ ଚାହିଁଥାନ୍ତି, ତାଙ୍କର ଜୀବନସାଥୀଙ୍କ ଆଟିଚ୍ୟୁଡ଼୍ କିପରି ହେବା ଦରକାର। ମହିଳା ଜୀବନସାଥୀଙ୍କ ମଧ୍ୟରେ କିଛି ଖାସ୍ ଗୁଣ ଖୋଜିଥାନ୍ତି। ସେପରି ପୁରୁଷ ମିଳିଗଲେ ସେମାନେ ଜୀବନସାଥୀ କରିବାକୁ ଚାହିଁଥାନ୍ତି। ଚାଣକ୍ୟ ମତରେ ଯେଉଁ ପୁରୁଷ ସଚ୍ଚୋଟ, ଭଦ୍ର ବ୍ୟବହାର ସହ ଭଲ ଶ୍ରୋତା ହୋଇଥାନ୍ତି, ସେମାନଙ୍କୁ ସବୁ ଜାଗାରେ ସମ୍ମାନ ମିଳିଥାଏ। ଏପରି ପୁରୁଷଙ୍କ ପ୍ରତି ମହିଳାଙ୍କ ଆକର୍ଷଣ ବଢ଼ିଥାଏ। ମହିଳା ଏପରି ପୁରୁଷଙ୍କୁ ଖୁବ୍ ପସନ୍ଦ କରିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯଦି ପୁରୁଷ ସଚ୍ଚୋଟ, ନିଜର ଚରିତ୍ର ସୁନ୍ଦର ରଖନ୍ତି ଏବଂ ଅନ୍ୟ ସ୍ତ୍ରୀଙ୍କ ଉପରେ ନଜର ନ ରଖନ୍ତି କିମ୍ବା ତାଙ୍କର କୌଣସି ଇଲିଗାଲ ରିଲେସନସିପ୍ ନଥାଏ, ସେଭଳି ପୁରୁଷଙ୍କୁ ଜୀବନସାଥୀ କରିବାକୁ ସ୍ତ୍ରୀ ଲୋକମାନେ ଚାହିଁଥାନ୍ତି। ପୁରୁଷ ଯଦି ଶାନ୍ତ ସ୍ୱଭାବର ହୋଇଥାନ୍ତି, ତାଙ୍କ ମନୋଭାବ ଖରାପ ଆଡ଼କୁ ଆକର୍ଷିତ ହୋଇନଥାଏ ଏବଂ ଖରାପ ଭୁଲ କାର୍ଯ୍ୟ ପ୍ରତି ବିଦ୍ରୋହ କରିଥାନ୍ତି, ଏପରି ପୁରୁଷଙ୍କୁ ପାଇବାକୁ ସ୍ତ୍ରୀମାନେ ବ୍ୟାକୁଳ ହୋଇଥାନ୍ତି। ଯେଉଁ ପୁରୁଷଙ୍କ ପାଖରେ ଧନ ଅଛି ଏବଂ ସେ ସୁନ୍ଦର ବ୍ୟକ୍ତିତ୍ୱର ମାଲିକ ହୋଇଥାନ୍ତି, ସେ କୌଣସି ବି ମହିଳାକୁ ସୁନ୍ଦର ଜୀବନ ଦେଇପାରିଥାନ୍ତି। ମହିଳା ଏପରି ପୁରୁଷଙ୍କୁ ନିଜର ଜୀବନସାଥୀ ରୂପେ ପାଇବାକୁ ଚାହିଁଥାନ୍ତି। ସ୍ତ୍ରୀ ସର୍ବଦା ଯିଏ ତାଙ୍କର କଥାକୁ ଧ୍ୟାନର ସହ ଶୁଣିଥାନ୍ତି, ତାଙ୍କ କଥାକୁ ଗୁରୁତ୍ୱ ଦେଇଥାନ୍ତି ଏବଂ ତାଙ୍କ ଭାବନାକୁ ବୁଝିଥାନ୍ତି, ସେପରି ପୁରୁଷଙ୍କ ପ୍ରତି ସ୍ତ୍ରୀ ଲୋକମାନଙ୍କର ଆକର୍ଷଣ ଅଧିକ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।